ଶ୍ରୀମଦ୍ ଭାଗବତ ନାମଯଜ୍ଞ ପାରାୟଣ ପ୍ରବଚନ। ଦଶପଲ୍ଲା ବ୍ଲକ ମହାବୀର କ୍ଷେତ୍ରର ଅନ୍ଧାରକୋଟଠାରେ ଶ୍ରୀମଦ୍ ଭାଗବତ ନାମଯଜ୍ଞ ପାରାୟଣ ଓ ପ୍ରବଚନ ଆଜକୁ 7 ଦିନ ହେଲା ଅନୁଷ୍ଠିତ ହୋଇଯାଇଛି। ଆଜି ଥିଲା ପୂର୍ଣ୍ଣାହୁତି ଦିନ। ଏହାର ଆୟୋଜକ ଅନ୍ଧାରକୋଟର ଗ୍ରାମବାସୀମାନଙ୍କୁ ନେଇ ଏବଂ ରବୀନ୍ଦ୍ର କୁମାର ପ୍ରଧାନ, ଅନନ୍ତ ମହାରଣା, ପ୍ରଫୁଲ୍ଲ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଛି। ଆଚାର୍ଯ୍ୟ ପବିତ୍ର କୁମାର କର ବେଲପଡ଼ା, ବ୍ୟାସ ବ୍ରହ୍ମଚାରୀ ରାଘବ ଚୈତନ୍ୟ ଦାସ ନିମାପଡ଼ା, ଧାରକ ପ୍ରଭାତ କୁମାର ଆଚାର୍ଯ୍ୟ ଛାମୁଣ୍ଡିଆ ଓ ଦୀନବନ୍ଧୁ ଦାସ ଦଶପଲ୍ଲାଙ୍କ ତତ୍ତ୍ୱାବଧାନରେ ଭାଗବତ ପାଠ, ନାମଯଜ୍ଞ, ହୋମଯଜ୍ଞ, ପ୍ରବଚନର ନୀତି କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଶେଷରେ ବ୍ୟାସ ବ୍ରହ୍ମଚାରୀ ରାଘବ ଚୈତନ୍ୟ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ପରାୟଣ ପ୍ରବଚନ ସ୍ମୃତି ମଧୁର କରି ଭୋଗ ଓ ଅନ୍ନପ୍ରସାଦ ଗ୍ରହଣ କରି ଆୟୋଜକଙ୍କୁ ଧନ୍ୟବାଦ ଜଣାଇ ନିଜ ଗ୍ରାମକୁ ଯାଉଛନ୍ତି।
ଏଠି ଭାଗବତ ସପ୍ତାହର ବ୍ୟାସ, ମୋ ନାମ ହେଉଛି ବ୍ରହ୍ମଚାରୀ ରାଘବ ଚୈତନ୍ୟ ମହାରାଜ। ମୋର ଆଶ୍ରମ ହେଉଛି ନିମାପଡ଼ା ଯୋଗ ବେଦାନ୍ତ ଶିକ୍ଷା ସଂସ୍ଥାନ, ପୁରୀ ଜିଲ୍ଲା।
ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।